ଓଡ଼ିଶାରେ ଆମର ରିପୋର୍ଟର ଅଛନ୍ତି, ଅଫିସ ଷ୍ଟାଫ।
ଠିକ ଅଛି। କରତାଳି ଟିକେ ଦିଅନ୍ତୁ ଆଜ୍ଞା ମାନେ। ମୁଖ୍ୟ ବକ୍ତା ଡକ୍ଟର ମହେଶ୍ୱର ସାର୍। ପରବର୍ତ୍ତୀ ଆମର ଉଦ୍ଘାଟକ କ୍ୟାପ୍ଟେନ ମନ୍ମଥ ରାଉତରାୟ।
ଜଗଜନନୀ ଶ୍ରୀମା। ତେଣୁ ମୋ ସିଟି ରିପୋର୍ଟର କୃଷ୍ଣଚନ୍ଦ୍ର ମାନବ ଦାସ ନାମରେ ପରିଚିତ।
ଭିନ୍ନ ପଥରେ ସାଥୀ, କାଲିର ପ୍ରଭାତେ ଫେରିଯିବା ଯେବେ ଭିନ୍ନ ପଥରେ ସାଥୀ, ପଛରେ ରହିବ।
ଆଉ ଏସବୁ ଶ୍ରେୟ ଦେଉଛି ମୋ ପାଖରେ ବସିଥିବା ମୋର ମୁରବୀ, ମୋର ମାଲିକ, ଏ ଚ୍ୟାନେଲର ମାଲିକ ମା ଶ୍ରୀ ଅରବିନ୍ଦ। ନଭେମ୍ବର 24 ଆଜି ପବିତ୍ର ସିଦ୍ଧି ଦିବସ, ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ସିଦ୍ଧି ଦିବସ। ଆଜିର ଦିନରେ ଏ ଚ୍ୟାନେଲ ଆରମ୍ଭ ହୋଇଥିଲା ପଣ୍ଡିଚେରୀ ଆଶ୍ରମ। ଯେତେବେଳେ ମୁଁ ସବୁବେଳେ ତାଙ୍କୁ କହେ ପୁରୀ ଗଜପତି ମହାରାଜ, ସତରେ ସେ ଆମର ଗଜପତି ମହାରାଜ। ବିଏମସି ଟିଭି
ଢେଙ୍କାନାଳ ମୋର ସେଠି ଥିଲା ଗଣଦିଆ କଥା ମୁଁ କହିଲିନି, ସେତେବେଳେ ନିହାର କଥା ଛାଡ଼ି ଦେଇଛି।
ଜଣାନ୍ତିନା ତାଙ୍କ ପ୍ରଚ୍ଛଦ ପଟରେ ଥାଇକି ବିଏମସି ଟିଭି ତାଙ୍କର ସୋସିଆଲ ମିଡିଆରେ ଭଲ ଭାବରେ ପ୍ରଚାର କରୁଛନ୍ତି। ଭାଇ ଦେଖିଥିବେ ଦେଖିନଥିବେ ମୁଁ କହିପାରୁନି, କିନ୍ତୁ ତାଙ୍କର ଭଲ ଭାବରେ ପ୍ରଚାର କରୁଛନ୍ତି। କାରଣ ପ୍ରତିଟି ଆମର ଅନୁଗୁଳ ଏରିଆ ହଉ, ଖୋର୍ଦ୍ଧା ଏରିଆ ହଉ, କଟକ ଏରିଆ ହଉ, ଆମର ପ୍ରତିନିଧି ଯୋଉ ଯୋଉ ଏରିଆକୁ ଯାଇଛନ୍ତି, ପୁରା ଭୁବନେଶ୍ୱର ସାଂସଦ ଅଞ୍ଚଳରେ ସବୁଠି ଆମ ଟିମ୍ ପହଞ୍ଚିଛନ୍ତି। ମୁଁ ଲାଗିଛି, ଭାଇଙ୍କର ପ୍ରଚାର ପ୍ରସାର ହେଇଛି। ତେଣୁ।
ମଧ୍ୟ ଶପଥ ନେଇଛନ୍ତି ଆମ ମାଟି ପାଇଁ, ଖାସ କରି ଖୋର୍ଦ୍ଧା ପାଇକ ଟୋକା ମନ୍ମଥ ଭାଇକି ଶୁଭେଚ୍ଛା ଜଣେଇବି। ମଞ୍ଚ ଉପରେ ଅନ୍ୟ ସମସ୍ତ ଅତିଥିମାନଙ୍କୁ ପ୍ରଣାମ ଅଭିନନ୍ଦନ ସହ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ଶୁଭେଚ୍ଛୁମାନଙ୍କୁ ମୁଁ ମୋ ତରଫରୁ ଢେର ସାରା ଭଲ ପାଇବା, ପ୍ରଣାମ, ଅଭିନନ୍ଦନ। ମୁଁ ଆପଣମାନଙ୍କୁ ସାମ୍ବାଦିକତା ବିଷୟରେ କିଛି କହିବିନି, ଖାଲି ଗୋଟିଏ କଥା କହିବି। ଏଠି ନାରା ଥିଲା ଜୟ ଯବାନ ଜୟ କିଷାନ।
କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ବିଏମସି ଟିଭି?
ଶୁଣନ୍ତୁ, ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଏତେ ସୁନ୍ଦର ଭାବେ ଯେଉଁ ଆପଣ ଏ ଯେଉଁ ପ୍ରୋଗ୍ରାମଟା ମାନେ ଗଠନ କରିଛନ୍ତି, ଆଉ ସମସ୍ତେ ପୁରା ରାଜ୍ୟ ସାରାରୁ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ବହୁତ ଖୁସି ଲାଗିଲା ଏକାଠି ଦେଖିବାର। ଆଉ ସ୍ପେଶାଲି ପ୍ରେସ୍ ଯେଉଁ କ୍ଲବରେ ଆପଣମାନେ ଏକାଠି ହେଇଛନ୍ତି, ମୋ ହିସାବରେ ଏଇଟା ହେଉଛି ଚତୁର୍ଥ ସ୍ତମ୍ଭ। ଏ ମାଟିକୁ ବହୁତ ଅଧିକା ସମ୍ମାନ ମିଳିବା କଥା, ପର୍ଟିକୁଲାରଲି ଏ କ୍ଲବ ଗୁଡ଼ାଙ୍କୁ, କାହିଁକି ନା ଆପଣମାନେ ହିଁ ଯେତିକି ଅଧିକା ମାତ୍ରାରେ ଆପଣମାନେ ନିଷ୍ଠାପୂର୍ଣ୍ଣ କାମ କରିବେ, ସେତେ ଅଧିକା ରାଜ୍ୟ ପାଇଁକି ମାନେ ସୁବିଧା ହେବ। ସୁବିଧା କ'ଣ, ସତ୍ୟତା ବଢ଼ିବ। ମୁଁ ଆଶା କରୁଛି ଯେ ବିଏମସି ଯେଉଁଭଳି କାମ କରି ଆସିଛନ୍ତି, ମାତାଙ୍କ ଗାଇଡେନ୍ସରେ ହେଉଛି, ମୁଁ ଯାହା ଦେଖିଲି ଅରବିନ୍ଦ ମାତାଙ୍କର, ତ ମୁଁ ଭାବୁଛି ଯେ ଏ ଚ୍ୟାନେଲ ବିଏମସି ଚ୍ୟାନେଲ ତାଙ୍କର ମୂଳ, ତାଙ୍କର ଯାହା ବି ଭ୍ୟାଲ୍ୟୁ ଆଡେଡ଼ ଯେଉଁ ଅଛି, ଭ୍ୟାଲ୍ୟୁ ଆକ୍ଚୁଆଲି ହେଉଛି ତ୍ୟାଗ ଆଉ ସତ। ତ ଏଭଳି ମାତାଙ୍କୁ ନେଇକି ଯେଉଁ ଚ୍ୟାନେଲଟା ଗଠନ ହେଇଛି, ମୁଁ କନଫର୍ମ ଯେ ଆଟଲିଷ୍ଟ ଓଡ଼ିଶା ମାଟିରେ ଗୋଟେ ତ ଚ୍ୟାନେଲ ଅଛି ଯେ ସତ ଦେଖେଇବାକୁ ରାଜି ଅଛି।
ଟିଭିର ଯେଉଁ ଦ୍ବିତୀୟ ବାର୍ଷିକ ଉତ୍ସବ, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଶୁଭେଚ୍ଛା, ମୁଁ ଜ୍ଞାନରଞ୍ଜନ ମାନସିଂ, ପୁତୁଲ, ଘର ମଦନପୁର। ମୁଁ ଶୁଭେଚ୍ଛା ବାର୍ତ୍ତା ଦେଉଛି କି ଆମର ଯେତେକ ସାମ୍ବାଦିକ ଭାଇମାନେ ଅଛନ୍ତି, ସତଟାକୁ ସଦାବେଳେ ବାହାରକୁ ଆଣନ୍ତୁ, କେତେବେଳେ ମିଛ ପଛରେ ଦୌଡ଼ନ୍ତୁ ନାହିଁ, ଠିକ୍ ଅଛି। ତେଣୁକରି ଡରିବେନି କେଉଁଠି। ଆପଣ ଧରିଛନ୍ତି ଯେଉଁଟା, ସେଇଟା ହେଉଛି ବଳ, ଗରିବ ଲୋକମାନଙ୍କର ବଳ, ନିରୀହ ଲୋକମାନଙ୍କର ବଳ। ଏଇଟା ଧରିକି ଯେତେବେଳେ ଆପଣ ଯେଉଁଠି ବି, ଯେଉଁ ଅଫିସ ଫଫିସ ଯେଉଁଠି ବି ଯିବେ, ସାମ୍ବାଦିକଙ୍କୁ ସମସ୍ତେ ଭୟ କରନ୍ତି। ତେଣୁକରି ଆପଣଙ୍କୁ ଶୁଭେଚ୍ଛା ଦେଉଛି ଆଉ ଆହ୍ୱାନ କରୁଛି, କେଉଁଠି ଡରନ୍ତୁନି, ସତକୁ ସଦାବେଳେ ବାହାରକୁ ଆଣନ୍ତୁ।
ଅପା, ବିଏମସି ଟିଭିର କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ଆଜି ଦ୍ୱିତୀୟ?
ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଢେର ସାରା ଶୁଭେଚ୍ଛା ଦେବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଇଏ 2 ବର୍ଷ ନୁହେଁ, 200 ବର୍ଷ ପୂର୍ତ୍ତି କରୁ। ଛାପା ଗଣମାଧ୍ୟମ ଏବଂ ଇଲେକ୍ଟ୍ରୋନିକ ଗଣମାଧ୍ୟମ ପରେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଗଣମାଧ୍ୟମ ଓ ଡିଜିଟାଲ ଗଣମାଧ୍ୟମ ଯେଉଁଭଳି ଭୂମିକା ଗ୍ରହଣ କରିଛି, ଇଏ ତା ପ୍ରତ୍ୟେକଟି ବ୍ୟକ୍ତିବିଶେଷର ଭରସାକୁ ବଜାୟ ରଖୁ।
ତୃଣମୂଳ ସ୍ତରରେ ଯେଉଁ ବ୍ୟକ୍ତିବିଶେଷ ମାନେ ଆଖି ବନ୍ଦ କରିକି ଭାବନ୍ତି କି କେହି ମୋ ସାଙ୍ଗରେ ନଥିଲେ ଗୋଟେ ସାମ୍ବାଦିକ ବା କୌଣସି ମିଡ଼ିଆ ହାଉସ୍ ଅଛି, ସେଇ ଭରସା ଅତୁଟ ରହୁ। ସମସ୍ତଙ୍କର ଢେର ସାରା ଭଲ ପାଇବା ସାଉଣ୍ଟୁ, ସମସ୍ତଙ୍କର ମଙ୍ଗଳ ହଉ।
ଦେଖିଲେ ଆମର ମୀରା ଅପାଙ୍କର ଯେଉଁ ଶୁଭେଚ୍ଛା ବାର୍ତ୍ତା ଦେଲେ ବିଏମସି ଟିଭିର ଆମ ଯେଉଁ ଦ୍ୱିତୀୟ ସ୍ୱର୍ଣ୍ଣ କ୍ଷେତ୍ର ଉପରେ, ଅଶେଷ ଧନ୍ୟବାଦ ଦେବି ମୀରା ଅପାକୁ। ଯାହା ହଉ ମୀରା ଅପା, ଯେଉଁ ଆପଣଙ୍କର ଯେଉଁ ଲକ୍ଷ୍ୟ ନେଇକି ଆସିଛନ୍ତି, ଯେଉଁ ଭୁବନେଶ୍ୱର ଇଏରେ ରହୁଛି, କ'ଣ କେମିତି କ'ଣ ଲାଗୁଛି ଆପଣ ଯେଉଁ ମାହୁଲିଂଟା?
ନିହାତି ରୂପରେ ଗୋଟେ ବହୁତ ଖୁସି ଲାଗୁଛି। 140 ଜଣରୁ ଅଧିକା ରିପୋର୍ଟର ଅଛନ୍ତି। ଆଉ ସବୁଠୁ ଖୁସିର କଥା, ମୋ ଗାଁର ମୋ ମାଟିର ଭାଇ ଯିଏ ବିଏମସିର ଫାଉଣ୍ଡର ବା ଚେୟାରମ୍ୟାନ୍, ନିଶ୍ଚିତ ରୂପରେ ମୁଁ ମୋ ଭାଇର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ 140 ନୁହଁ, 1440 ଜଣ ରିପୋର୍ଟର ହୁଅନ୍ତୁ ଆସନ୍ତା ବର୍ଷକୁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମୁହଁରେ ବିଏମସି ଚ୍ୟାନେଲର ନାଁ ଥାଉ।
ଦେଖିଲେ ଯେଉଁ ମୀରା ଅପା ଯେଉଁଟା ଯେଉଁ ଆପଣ କହିଲେ ଯେ ଆମର ରିପୋର୍ଟର ଭାଇମାନେ ଯେଉଁ ଇଏରେ ରହିଛନ୍ତି, ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଥିଲେ। କଟକ ସିଟିରୁ ତୋଫାନ ଦାସ ସହିତ ବିଏମସି ଟିଭି।